ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, ହେ ହେ ଦାମୋଦର ଏପାରି ସେପାରି ପାରିକର। କାର୍ତ୍ତିକ ମାସରେ ଆପଣମାନେ ସମସ୍ତେ ଜାଣିଛନ୍ତି, ରାଧା କୃଷ୍ଣଙ୍କର ନାମକୁ ଏବଂ ରାଧା କୃଷ୍ଣଙ୍କର ମୂର୍ତ୍ତିକୁ ସମସ୍ତେ ପୂଜା କରନ୍ତି। ତେବେ ଜାଣିବା ସେଇ ରାଧାକୃଷ୍ଣଙ୍କ ନାମରେ କ'ଣ ଅଛି। ରାଧେ ରାଧେ। ଭାଗବତର ଗୋଟିଏ କଥା ଅଛି, ମୁଝେ ସଂସାର ଅଛି ଛନ୍ଦି, ଭକତ କରିପାରେ ବନ୍ଦୀ। ବାସ୍ତବରେ ଆପଣମାନେ ଯଦି ଭାଗବତ ପଢ଼ୁଥିବେ, ଏବଂ ମୋର ଗୁରୁଜନମାନେ ତ ଅନେକ ଅଛନ୍ତି ଯେଉଁମାନେ ଭାଗବତ ପଢ଼ନ୍ତି, ଆପଣମାନେ ଲକ୍ଷ୍ୟ କରିଥିବେ ଭାଗବତରେ ଏଇ ପଦଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ ସଂସାରକୁ ବାନ୍ଧି ପାରନ୍ତି ଭଗବାନ ବୋଲି କୁହାଯାଉଛି, କିନ୍ତୁ ଭକ୍ତ ଭିତରେ ସାମର୍ଥ୍ୟ ଅଛି, ତାର ଭାବ, ତାର ପ୍ରେମ, ତାର ଶ୍ରଦ୍ଧା, ତାର ସ୍ନେହ ଦ୍ୱାରା ସିଏ ଭଗବାନଙ୍କୁ ମଧ୍ୟ ବାନ୍ଧି ପାରନ୍ତି। ତେଣୁକରି ଆମେ ଗୋଟେ କଥା ଚିନ୍ତା କରିବା, ଏ ପବିତ୍ର କାର୍ତ୍ତିକ ମାସରେ ଆମେ ସମସ୍ତେ କହୁ, ହେ ହେ ଦାମୋଦର କାର୍ତ୍ତିକେ ଅଧୀଶ୍ୱର। ରାଇ ଦାମୋଦର କିଏ କୁହନ୍ତି, କିଏ ରାଧା ଦାମୋଦର କୁହନ୍ତି, କିମ୍ବା ଅନେକ ଅଛନ୍ତି ଯେଉଁମାନେ କି ରାଧାଙ୍କର ନାମକୁ ନେଇକି ବହୁତ କୀର୍ତ୍ତନ କରନ୍ତି। ତେବେ ଆମେ ଏ ପବିତ୍ର କାର୍ତ୍ତିକ ମାସରେ ସେଇ ରାଧା ଦାମୋଦରଙ୍କର ନାମକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଇଛି? ଏବଂ ଭଗବାନ ତ ଗୋଟିଏ କଥା କହିଛନ୍ତି, ଆପଣମାନେ ଜାଣିଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦ, ହେ ଦେବର୍ଷି ନାରଦ, ମୁଁ ଯୋଗୀମାନଙ୍କ ହୃଦୟରେ ନାହିଁ କି ବୈକୁଣ୍ଠପୁରରେ ନାହିଁ, ମୁଁ କେଉଁଠି ଅଛି ନା ଯେଉଁଠି ମୋ ଭକ୍ତମାନେ ଏକତ୍ରିତ ହେଇକି ମୋର ନାମ କରନ୍ତି। ତେବେ ସେ ନାମ ଭିତରେ କ'ଣ ଅଛି ରାଧା ଦାମୋଦର ନାମ ଭିତରେ? ଆଜି ଆମେ ସେ ବାବାଜୀ ନରହରି ଦାସଙ୍କ ସହିତ ଆଲୋଚନା କରିବା। ମୋର ବଡ଼ ଭାଇ ମୋ ସହିତ ଅଛନ୍ତି, ନରି ଭାଇ ପ୍ରଣାମ। ତେଣୁ ମୋର ଆଗାମୀ ଯୁବପିଢ଼ି, ଭବିଷ୍ୟତ ଦାୟଦମାନଙ୍କୁ ଗୋଟେ କଥା ମୁଁ ଜଣାଇବା ପାଇଁ ଚାହୁଁଛି ଯେ ରାଧା ନାମକୁ ନେଇକି ବହୁତ ଚର୍ଚ୍ଚା ହେଉଛି। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମାନେ ବହୁତ ଜାଗାରେ ଏମିତିକି କୃଷ୍ଣଙ୍କର ପାର୍ଶ୍ୱରେ ଅଛନ୍ତି ରାଧା ହିଁ ଅଛନ୍ତି। ତେବେ ସେ ରାଧାଙ୍କ ନାମରେ କ'ଣ ଅଛି, ମୋର ଯୁବପିଢ଼ିମାନଙ୍କୁ ଟିକେ ଭଲ ଭାବରେ ଜଣେଇଦେବେ।
ରାଧାଙ୍କ ଉପରେ ତ ବହୁତ ସାଧୁସନ୍ଥମାନେ ବହୁତ କଥା ଲେଖିଛନ୍ତି। ଆମର ମଧୁବାବା ରାଧା ପ୍ରେମ ଉପରେ ଏତେ ସୁନ୍ଦର କଥା ସେ ଲେଖିଛନ୍ତି, ତାକୁ ଆମେ ବର୍ଣ୍ଣନା ବି କେହି କରିପାରିବାନି। ଯାହା ଯେତେବେଳେ ସେ ଶାସ୍ତ୍ର ଅଧ୍ୟୟନ କରିବା, ସେତେବେଳେ ସେ ଭାବ ଆସୁଛି, ପୁଣି ଆମେ ଜଞ୍ଜାଳ ଭିତରେ ପଡ଼ି ପୁଣି ଆମର ସେଗୁଡ଼ା ସବୁ ଭୁଲି ଯାଉଛେ।
ଜଞ୍ଜାଳ ଭିତରେ ପଡ଼ିକି ପୁଣି
ସବୁ ଭିତରେ ରାଧା ଦାମୋଦର କହିଲେ ଆମର ଯେତେବେଳେ କୁମାର ପୁନେଇରେ, ସ୍କନ୍ଦ ପୁରାଣରେ ଗୋଟେ କଥା ଅଛି, କୁମାର ପୁନେଇରେ ଯେତେବେଳେ ଲକ୍ଷ୍ମୀ ସମୁଦ୍ର ଭିତରୁ ବାହାରିଥିଲେ, ସେତେବେଳେ ଭଗବାନ ନାରାୟଣ ଦାମୋଦର ବେଶ ହୋଇଥିଲେ। ଦାମୋଦର କହିଲେ ଗୋଟେ ପ୍ରେମର କଥା, ବହୁତ ଗୋଟେ ବାତ୍ସଲ୍ୟ ପ୍ରେମର କଥା। ଆମର ଚୈତନ୍ୟ ଚରିତାମୃତରେ ମହାପ୍ରଭୁ ଗୌରାଙ୍ଗ କହିଛନ୍ତି, ଦାସ୍ୟ ଠାରୁ ସାକ୍ଷ୍ୟ ବହୁତ ଉଜ୍ଜଳ। ସାକ୍ଷ୍ୟ ଠାରୁ ବାତ୍ସଲ୍ୟ ମମତା ହେଉଛି ଆହୁରି ଉଜ୍ଜଳ। ବାତ୍ସଲ୍ୟ ମମତା ଠାରୁ ଗୋଟିଏ କାନ୍ତା ପ୍ରେମ ହେଉଛି ଆହୁରି ଉଜ୍ଜଳ। ଯୋଉଟାକି ଶୃଙ୍ଗାର ରସ ବୋଲି କହୁଛନ୍ତି। ଭଗବାନ କୃଷ୍ଣ କହିଦେଇ ଯାଇଛନ୍ତି ଯେ ଶୃଙ୍ଗାର ରସ ପାଖରେ ମୁଁ ହିଁ ଥାଏ, ସଦାସର୍ବଦା ଥାଏ। ଶୃଙ୍ଗାର ରସ କହିଲେ ଅତ୍ୟନ୍ତ ପ୍ରେମ, ଅତ୍ୟନ୍ତ ମାଧୁର୍ଯ୍ୟ, ଅତ୍ୟନ୍ତ ଆନନ୍ଦ। ଏବେ ଆମର ଯୋଉ ପତିହରା ମା ମାନେ, ଆଗରୁ ବ୍ରାହ୍ମଣର ପ୍ରତିହରା ମା ମାନେ ଏଇ କାର୍ତ୍ତିକ ମାସରେ ଅଭିଷେକ କରୁଥିଲେ,
ହବିଷାନ୍ନ ଭକ୍ଷଣ କରୁଥିଲେ, ହବିଷ ମଧ୍ୟ କରୁଥିଲେ।
ହବିଷ କରି ସେ ଗୋଟିଏ ଟାଇମ ଖାଇ ରାଧା ଦାମୋଦର ଗୀତ ଗାଇ ସେ ଏସବୁ କରୁଥିଲେ। ଏଇଟା କୋଉ ଧାରାରେ କରୁଥିଲେ ନା ଯଶୋଦା ଆଉ କୃଷ୍ଣଙ୍କ ଧାରାରେ। ବାଳକ, କାହିଁକି ନା ବାଳକ ସମୟରେ ଛୋଟ ଛୋଟ କୁଣ୍ଟୁ କୁଣ୍ଟୁ ଚାଲୁଥିବା ସମୟରେ ଛୋଟ ପିଲାଙ୍କୁ ସମସ୍ତେ ପ୍ରାୟ ଭଲ ପାଆନ୍ତି। କୃଷ୍ଣଙ୍କ ନୀଳାଟା ସେତେବେଳେ, କୃଷ୍ଣଙ୍କ ନୀଳା ସେତେବେଳେ ଭଲ ଲାଗିଥିଲା, ପୁରା ଏକଦମ ମଧୁର ଆସିଥିଲା ରାଧା ଦାମୋଦର। ଆମର ଆହୁରି ତାକୁ ପ୍ରଗାଢ଼ ଭାବରେ କରିଦେଲେ କିଏ ନା ଜୀବ ଗୋସ୍ୱାମୀ। ଆମର ବୃନ୍ଦାବନରେ ଯୋଉ ଷଡ଼ ଗୋସ୍ୱାମୀ ମାନଙ୍କ ଦ୍ୱାରା କି ଆହୁରି ଅଲଗା ଷଡ଼ ଗୋସ୍ୱାମୀମାନଙ୍କ ଦ୍ୱାରା ହେଇଛି, ପ୍ରଘଟିତ ହେଇଛି। ଆହୁରି ଧର ଶ୍ୟାମାନନ୍ଦକର ଶ୍ୟାମ ସୁନ୍ଦରକୁ ସେ ଦର୍ଶନ କରିଛନ୍ତି, ସେଇ ଶ୍ୟାମ ସୁନ୍ଦର ରୂପରେ ଦର୍ଶନ କରିଛନ୍ତି। ଆମର ସନାତନ ଗୋସ୍ୱାମୀ ସେ ମଦନ ମୋହନକୁ କରିଥିଲେ। ସେଇଭଳି ଜୀବ ଗୋସ୍ୱାମୀ ସେ ରାଧା ଦାମୋଦର ବେଶରେ ସିଏ ଦର୍ଶନ କରିଥିଲେ। ବା ସେ ସେଠି ରାଧା ଦାମୋଦର ମନ୍ଦିର ଏଇନା ସେଠି ରହିଛି, ସେଟା ଜୀବ ଗୋସ୍ୱାମୀଙ୍କ ଦ୍ୱାରା ପ୍ରକଟ ହେଇଛି। ମୋଟାମୋଟି କଥା ଦାମୋଦର ଶୃଙ୍ଗାର ରସ ହେଉଛି କ'ଣ ଦେଖନ୍ତୁ, ଧର ଆମର ନିଜର ପୁଅ, ଆମେ ଯେଉଁ ନିଜର ମାୟା ଭିତରେ ରହି କହୁଛେ ଯେ ଇଏ ମୁଁ ଜନ୍ମ କରିଛି ମାନେ ଇଏ ମୋ ନିଜର। ସେଣିକି ସେ ବଡ଼ ହେଲେ ସେ ପଚାରୁ ନ ପଚାରୁ ଇଏ କରୁ, ଛୋଟବେଳେ କିନ୍ତୁ ସମସ୍ତେ ମା ମାନେ ସମସ୍ତେ ସେ କ'ଣ କରନ୍ତି, ମା ହୁଅନ୍ତୁ ନିଜର ଆତ୍ମୀୟ ହୁଅନ୍ତୁ, ଛୋଟ ପିଲାଟା ଯାହା ଗାଳି ଦେଲେ ବି ଏମିତି କହିଲା, ତାକୁ ବୁଝାଉଛନ୍ତି, କିଏ କିଏ ବୁଝନ୍ତି, କିଏ କୁହନ୍ତି ନା ହଁ ଛୋଟ ଛୁଆଟା କହୁଛି, ତାର ସବୁ କଥା ସେତେବେଳେ ମଧୁର ଲାଗେ।
ଛୋଟ ପିଲାର କଥା ଏବଂ ତାର ଚାଲିଚଳଣି ସବୁ କିଛି ଆନନ୍ଦ ଲାଗେ,
ଆନନ୍ଦ ଲାଗେ ତାକୁ, ସମସ୍ତଙ୍କୁ ଆନନ୍ଦ ଲାଗେ, ତାଙ୍କ ପରିବାର ଲୋକଙ୍କୁ ସମସ୍ତଙ୍କୁ ଆନନ୍ଦ ଲାଗେ। କିନ୍ତୁ ରାଧାଙ୍କର ଶୃଙ୍ଗାର ରସ ଏଭଳି, ସିଏ ସମସ୍ତଙ୍କୁ ପ୍ରେମ ଦିଅନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ମୋର ତାର ବୋଲି ତାଙ୍କ ଭାବନା କିଛି ନଥିଲା। ତାଙ୍କର ସେଠି ସେ ଲେଖିଛନ୍ତି, ଗୋପାଳ ଭଟ୍ଟ ଗୋସ୍ୱାମୀ ଗୋଟିଏ କଥା ଲେଖିଛନ୍ତି, ରାଧାଙ୍କର 64 ଗୁଣାବଳୀକି ସେ ଲେଖିଛନ୍ତି। ହାବ ଭାବ ଗ୍ରୀବ। ଗ୍ରୀବ କହିଲେ ଗୌରବ ଗର୍ବ। ଏମିତି ଗୋଟେ ଜିନିଷ ସେ ଗର୍ବ କରିଛନ୍ତି, ଯୋଉ ଗର୍ବଟା ସାରା ବିଶ୍ୱ ପାଇଁ, ସାରା ସଂସାର ପାଇଁ ସେ ପୁରା ଆନନ୍ଦ ଦେଇଛି। ସେଇଭଳି ସେଥିପାଇଁ ରାଧାଙ୍କୁ ଆଗ ମାନେ ଅଧୀଶ୍ୱରୀ ବୋଲି ଭଗବାନ କୃଷ୍ଣ କହିଦେଇଛନ୍ତି। କାହିଁକି ନା ଯେତେବେଳେ ଯେତେ ଲୀଳା ସବୁ କରିଛନ୍ତି, 84 କୋଷ ଭିତରେ ଯେତିକି ସବୁ ଲୀଳା ସେ କରିଛନ୍ତି, ସବୁ ରାଧାଙ୍କ ପ୍ରେମରେ ହିଁ ସେ କରିଛନ୍ତି। ରାଧାଙ୍କ ପ୍ରେମରେ। ଦେଖ, ଜଣେ ସାଧୁଙ୍କ ପାଖକୁ ଆମେ ଯିବା, ଆମେ ଯଦି ସାଧୁର ଭାଷା କହିବା, କିଛି ଶାସ୍ତ୍ର ଜ୍ଞାନ କରିବାକୁ ଯିବା, ତାହେଲେ ସେ ଶାସ୍ତ୍ର କଥା କହିବେ। ଶାସ୍ତ୍ରର ଗୋଟେ ଅଲଗା କଥା ହେଲେ ହସ ମଜା ସବୁ କିଛି ହେଇପାରେ, କିନ୍ତୁ ଶାସ୍ତ୍ରୀୟ ଯେଉଁ କଥା, ଶାସ୍ତ୍ର ବା ମୁନି ଋଷିଙ୍କର କଥା ଯେତେବେଳେ କୁହାଯିବ, ସେତେବେଳେ ଆମ ମନରେ ଗୋଟେ ଅଲଗା ପ୍ରକାର ଧାରଣା ତିଆରି ହେବ। ଏ ଗୁରୁଙ୍କ ପାଖକୁ ଯିବା, ଗୁରୁଙ୍କ ନିକଟରେ ଆମେ ବସିବା, ଯଦି ଆମେ ଭଗବତ ଚିନ୍ତନ କରିବା, ତାହେଲେ ସେ ଗୋଟେ ମଧୁର ତିଆରି ହେବ। ଯଦି ଆମେ ନିଜର ପରିବାର କଥା ଯାଇକିନି ଖାଲି ଆମର ନିଜ ବିଷୟରେ ଖାଲି କହିବା, ଆମେ କେମିତି ଶାନ୍ତିରେ ରହିବୁ, ଆମେ କେମିତି ଇଏ କରିବୁ ସେ କରିବୁ, ସେଠି ଦାମୋଦର କଥା ଆସିବନି। ଯଦି ଗୁରୁଙ୍କ ପାଖରେ ବସିବା, ଯଦି ଆମେ ଗୋଟେ ସାରା ବିଶ୍ୱର ଗୋଟେ ଚିନ୍ତା ପାଇଁ କହିବା, କିମ୍ବା ଗୋଟେ ମଧୁର କଥା କହିବା, ଠାକୁରଙ୍କ କଥା ଜାଣିବା
କେମିତି ଆମେ ନାମ କୀର୍ତ୍ତନ କରିବା, କେମିତି ଜପ କରିବା, କେମିତି
କୃଷ୍ଣ ପ୍ରେମ ଆମ ଭିତରେ ସୃଷ୍ଟି ହବ। ଗୁରୁଙ୍କ ସେବା କର ବା ଗୁରୁ ଦର୍ଶନରେ ଏଇସବୁ ଜିନିଷ ଯଦି ହବ, ତାହେଲେ ସେ କ'ଣ ହବ, ମଧୁର ତିଆରି ହବ।
ସେଥିପାଇଁ କୁହାଯାଇଛି ଭାଗବତରେ, କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା।
ସାଧୁ ସେବା। ଏଣୁ ଯଦି ଆମେ ସମସ୍ତେ ସେଇ ଜିନିଷ ଭାବନାରେ ରହିବା, ମଧୁର ତିଆରି ହେବ, ପରିବେଶ ତିଆରି ହେବ, ସେଠି ଆନନ୍ଦ ହେବ। ଯେମିତି ଆମେ କହୁଛେ ନାମ କଲେ ବହୁତ ଦୂରରୁ ବି ପିଶାଚ ମାନେ ବି ଶାନ୍ତି ଲାଭ କରନ୍ତି।
ହରିନାମ ସଂକୀର୍ତ୍ତନ ଯତ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ।
ଯେମିତି ଯାଉଛି, ସେଇଭଳି ଭାବରେ ଆମେ ସମସ୍ତେ ଗୁରୁଙ୍କ ପାଖକୁ ଯାଇ ଗଲେ ଏଇ ଚିନ୍ତା କରିବା, ଭଗବାନଙ୍କ ପାଖକୁ ଗଲେ ଶାସ୍ତ୍ର ପଢ଼ିବା। ଧର ଶାସ୍ତ୍ର ଆମେ ଅଧ୍ୟୟନ କରୁଛେ, ଆମେ ସେ ଶାସ୍ତ୍ର କାହିଁକି ଅଧ୍ୟୟନ କରିବା? ଆମ ଭିତରେ ପ୍ରେମ ତିଆରି କରିବା ପାଇଁ, ଆମ ମନ ଭିତରେ ଗୋଟେ ଶାନ୍ତି ତିଆରି ହେବା ପାଇଁ। ଆମେ ନିଜେ ନିଜେ ଶାନ୍ତି, ଆମକୁ କେହି ଶାନ୍ତି କରିପାରିବେନି। ଗୁରୁ କିଛି ଦିଅନ୍ତିନି, ଗୁରୁ କିଛି ନିଅନ୍ତିନି। ଗୁରୁଙ୍କ ପାଖରେ ଆମେ ଯୋଉଭଳି ଚିନ୍ତା କରିବା, ସେ ସେଇଭଳି ଚିନ୍ତା। ବାବା ଅନେକ ଅନେକ ବର୍ଷ ପୂର୍ବରୁ, ମାନେ ମୁଁ କହୁଛି 30 ବର୍ଷ ପୂର୍ବରୁ ଅନନ୍ତ ଆଲୋକ ଗୋଟେ ପଢ଼ା ହେଇଥିଲା। ବାବା କହିଲେ, ଲେଖିଥିଲେ ସେଥିରେ, ଗୁରୁ ଅଗ ନୁହନ୍ତି କି ମୂଳ ନୁହନ୍ତି, ମଝିଟା। ଯାହା ପ୍ରେରଣା ଆସିବ ତୁମକୁ ଜଣେଇବେ, ଯାହା ପ୍ରେରଣା, ଯାହା ତୁମେ କର୍ମ କରିବ ତାକୁ ନେଇ ପହଞ୍ଚେଇବେ। ତେଣୁ ଆମେ ଏଠି କ'ଣ କରିବା ଆମେ ଏଠି କେମିତି ଗୋଟେ ପରିବେଶ ତିଆରି ହେବ, କେମିତି ଗୋଟେ ପ୍ରେମ ତିଆରି ହେବ, କିନ୍ତୁ ଗୋଟେ ଯେମିତି ଆମେ ଏମିତି ଗୁରୁଙ୍କ ସାଙ୍ଗରେ କଥୋପକଥନ ହେବା, ଆଉ ଯିଏମାନେ ବି ଶିକ୍ଷା ଲାଭ କରିବେ, ସେଇଭଳି ହେବା ଆବଶ୍ୟକ। ସେମିତି ରାଧା ଏମିତି ଗୋଟିଏ ଲୀଳା ସେ କରୁଥିଲେ, ଏଭଳି ପରିବେଶ ସେ ତିଆରି କରୁଥିଲେ, ଯୋଉଟାକି କୃଷ୍ଣଙ୍କ ଲୀଳା ଗୁଡ଼ାକ ପୁରା ଏକଦମ ସାରା ସଂସାର ପାଇଁ ପୁରା ପ୍ରେରଣା ଦେଇ ଦଉଥିଲେ। ଆଉ ଯିଏ ଯାହା ଦେଖୁଥିଲେ, ଯିଏ ଯାହା ଜାଣୁଥିଲେ, ତାହା ଭଗବାନ ବୋଲି ତାଙ୍କୁ କହୁଥିଲେ। କେବଳ ରାଧାଙ୍କର ଏ ଭାବଧାରା ପାଇଁ। ସେଥିପାଇଁ ଭଗବାନ କୃଷ୍ଣ କହିଲେ, ଦୁଇ ଜାଗାରେ ମୁଁ ଋଣୀ ହେଲି, ଗୋଟିଏ ହେଲେ ରାଧା, ଗୋଟିଏ ହେଲେ ବ୍ରଜବାସୀ, ବ୍ରଜ ନାରୀମାନେ।
ମାନେ ରାଧାଙ୍କ ପାଖରେ ଏଇଭଳି ଗୁଣ ଥିଲା ଏବଂ ତାଙ୍କର ମାନେ ଆଚରଣ ଏମିତି ଥିଲା କିଛି।
ହଁ, ସେ ସେଇଭଳି ତାଙ୍କର ବା ତାଙ୍କର କୁହାହେଇଛି ଯେ 64 ଗୁଣାବଳୀ। ଆମେ ତ ଏତିକି ସମୟ ଭିତରେ 64 ଗୁଣାବଳୀ କଥା କହିପାରିବାନି। କିନ୍ତୁ ତାଙ୍କର ଯୋଉ ହାବ ଭାବ ଗ୍ରୀବ, ଏଇ ଯୋଉ ଏଇ ସବୁ ଜିନିଷରେ ଯେମିତି 64 ଗୁଣାବଳୀ ଯେମିତି ତିଆରି ହେଇଥିଲା, ସେମିତି ଯଦି ଗୋଟେ ମା ପାଖରେ ହଉ କିମ୍ବା ଭଉଣୀ ପାଖରେ ହଉ, ଯଦି ଗୋଟିଏ ଗୁଣାବଳୀ ତିଆରି ହୁଏ, ତାକୁ କୁହନ୍ତି ଏ ସୁନା ଝିଅ, ଏ ମୋର ଉତ୍ତମ ମା। ଏଣୁ ସେଥିପାଇଁ ଆମେ କ'ଣ କରିବା, ଆମେ ତ ସେତିକି ବାଟକୁ ଆମେ ଯାଇପାରିବାନି, କିନ୍ତୁ ଯାହାହେଲେ ଗୋଟେ ମାର୍ଗ, ଗୋଟେ ଭକ୍ତି ମାର୍ଗକୁ ଆମେ ଦେଖିବା। ସେଥିପାଇଁ ରାଧା ଦାମୋଦର କୃଷ୍ଣଙ୍କ ବେଶ ହୋଇ ଆମର ବୃନ୍ଦାବନରେ କାଶୀଘାଟ ପାଖରେ ଆମେ ବହୁତ ଥର ଦେଖିଛୁ। ମା ମାନେ ଛୋଟ ଛୋଟ ଛୁଆକୁ କୃଷ୍ଣ ସଜେଇଥିବେ, ଦହି ଆଣି ବିକ୍ରି କରି ମାନେ ଗଉଡ଼ିନୀ ହେବେ, ଆଉ ତାଙ୍କୁ କେମିତି ସ୍ନେହ କରିବେ, ଗୋଟେ ପ୍ରେମ ତିଆରି କରିବେ।
ଆଚ୍ଛା ଆଚ୍ଛା
ସେ ପ୍ରେମ, ସେଇ ଜିନିଷକୁ ରାଧା ଦାମୋଦର ବୋଲି ପ୍ରେମ ବୋଲି କୁହନ୍ତି।
ଆମେ ବହୁତ ସମୟରେ ବି ଆମେ ପଢୁ କି ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ ପ୍ରେମ ବାଦ୍ୟ ବଜାଇବି। ତେଣୁ ଏ ସମାଜକୁ ପ୍ରେମ କରିବା ପାଇଁ ହେଲେ, ଅନ୍ୟ ପ୍ରତି ଗୋଟେ ଭାବ ସୃଷ୍ଟି କରିବା ପାଇଁ ହେଲେ ଗୋଟେ ରାଧା ପ୍ରେମର ହଜିବାର ଅଛି। ମାନେ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ହେଲେ ଆମକୁ ରାଧା ପ୍ରେମଟା ଆବଶ୍ୟକତା ଅଛି। ତେବେ ସେ ରାଧା ହେଉଛନ୍ତି ଯେ ବୃଷଭାନୁଙ୍କର ନନ୍ଦିନୀ ବୋଲି କୁହନ୍ତି, ଝିଅ ବୋଲି କୁହନ୍ତି। ଆଉ ଅନେକ ମଧ୍ୟ କୁହନ୍ତି ରାଧା ହେଉଛନ୍ତି କ'ଣ ନା ଭାଗବତରେ ରାଧାଙ୍କର ନାମ ଲେଖା ହେଇନି। ୟା ଉପରେ ଆପଣଙ୍କର ମତଟା କ'ଣ?
ୟାକୁ ତ ମହାପ୍ରଭୁ ଗୌରାଙ୍ଗ ତାଙ୍କର ଚୈତନ୍ୟ ଚରିତାମୃତରେ ବା ଭାଗବତ କଥାରେ ପଣ୍ଡିତ ମଣ୍ଡଳୀ କି ପୁରୀରେ କହିସାରିଛନ୍ତି ଯେ ଏ ପ୍ରେମ ହେଉଛି ରାଧା। ଆଉ ଜଗନ୍ନାଥ ଦାସ ଯାହା ଲେଖିଲେ ସେ ରାଧା ଭାବରେ ସେ ଲେଖିଲେ।
ଭାବରେ ଲେଖିଲେ,
ଏଣୁ ସେ ରାଧାକୁ ଆଗରେ ରଖିଲେ। ଏସବୁ ଜିନିଷ ତାପରେ ଏ ବିଷୟରେ କହିବା ପାଇଁ ହେଲେ ଇଏ ବହୁତ ଗୁଡ଼େ କଥା, ଆମେ ଏତେ କଥା ଆଡ଼କୁ କାହିଁକି ଯିବା? ଆମେ ଏତେ ଆଡ଼କୁ ଯିବା ପାଇଁ ହେଲେ ସିଏ ଗୋଟେ ପାଣ୍ଡିତ୍ୟ ଜିନିଷ, ସିଏ ଗୋଟେ ଅଲଗା ପ୍ରକାର ଜିନିଷ।
ତେବେ ଏ ଭାବ ଭିତରେ, ରାଧାଙ୍କ ଭାବ ଭିତରେ, ରାଧାଙ୍କ ନାମ ଭିତରେ ହଜିବା ପାଇଁ ହେଲେ କୌଣସି ପାଣ୍ଡିତ୍ୟର ଆବଶ୍ୟକତା ନାହିଁ, କେବଳ ଭାବର ଆବଶ୍ୟକତା ଅଛି।
ଆମର ଯୋଉ ଭାବଟା ସୃଷ୍ଟି ହବ, ଶାସ୍ତ୍ର ଅଧ୍ୟୟନ କଲେ ଯୋଉ ଭାବଟା ସୃଷ୍ଟି ହବ, ସିଏ ଏକ ରାଧା। ପୁଣି କାହା ପାଖରେ ଭାବ ସୃଷ୍ଟି ହବ ନା ଭଗବାନ ଶ୍ରୀହରିଙ୍କ ପାଖରେ। ଭଗବାନ କୃଷ୍ଣ ସେ ଶ୍ରୀହରିଙ୍କ ପାଖରେ ଯଦି ଭାବ ଆମର ଗୋଟେ ଶାସ୍ତ୍ର ଆମେ ଅଧ୍ୟୟନ କଲେ ଆମ ଆଖିରୁ ଲୁହ ଝରିଲା, ଆମର ଅଶ୍ରୁ ଝରିଲା, ଲୋମ ପୁଲକିତ ହେଲା, ସେତେବେଳେ ଆମେ ଜାଣିବା ଯେ ଆମ ଭିତରେ ରାଧାଙ୍କର ଭାବ ଅଛି। ଆମର ଯଦି ସବୁ ନାହିଁ, ଆମର ଗୋଟେ କଥା କୁହାହେଇଛି ଗୋଟେ, କୃଷ୍ଣଙ୍କ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ତେତେ। ମାନେ ଜଣେ ଲୋକଙ୍କୁ କହିଲା ବେଳକୁ ଏ କଥା ଜଣେ ଯୁକ୍ତି କରିଦେଲେ, ତର୍କ କଲେ, କହିଲେ ମୁଁ ତ ସବୁଦିନ ନାମ ଜପୁଛି, ସବୁଦିନ ଭଗବାନଙ୍କ ନାମ ଜପୁଛି, ଆଉ ମୋର ପାପ କୋଉଠୁ ଆସିବ? ସେଇଠି ଗୋଟେ କଥା ମନେ ଅଛି, ଆମେ କୃଷ୍ଣଙ୍କ ନାମ ଯେତେବେଳେ ଜପୁଛେ ଆମ ଭିତରେ ଶିହରଣ ସୃଷ୍ଟି ହଉଛି କି? ଆମ ଲୋମ ପୁଲକିତ ହଉଛି କି? ଆମ ଆଖିରୁ ଅଶ୍ରୁ ଝରୁଛି କି? ବିଶ୍ୱ ପାଇଁ ଗୋଟେ ପ୍ରାର୍ଥନା କରିକିନା ଆମେ ଭଗବାନଙ୍କ ନାମ ଜପିକିନା ଆମେ ତାଙ୍କୁ ସେଇଭଳି ପ୍ରାର୍ଥନା କରିପାରୁଛେ କି? ଏ ହବା ବହୁତ କଷ୍ଟ। ବହୁତ ସାଧୁ ସନ୍ତ ମାନଙ୍କର ପାଖରେ କଷ୍ଟ ହଉଛି, ଆମେ ସମସ୍ତେ ସାଧାରଣ କେମିତି କ'ଣ କରିବା? ଏଣୁ ଆମର ନାମ ଜପ ଇଏ ଗୋଟେ ମାର୍ଗ, ଆମେ ଆକୁ ଛାଡ଼ିବାନି। ଆମେ ନାମ ଜପ ପ୍ରାର୍ଥନା ଏସବୁକୁ ଆମେ ଛାଡ଼ିବାନି।
ଘର ଭିତରେ ଥାନ୍ତୁ କିମ୍ବା ଅଫିସରେ ଥାନ୍ତୁ, ଯିଏ ଯେକୌଣସି ସ୍ଥାନରେ ଥାନ୍ତୁ, ଏ ନାମ ଜପକୁ ମାନେ ନିହାତି ଭାବରେ ତାଙ୍କ ଜୀବନରେ ଜଡ଼ିତ କରିବାର ଅଛି।
ଏଣୁ ମୋଟାମୋଟି କଥା, ଦାମୋଦର କହିଲେ ଗୋଟେ ବାତ୍ସଲ୍ୟ ପ୍ରେମ, ଭଗବାନଙ୍କୁ ବାତ୍ସଲ୍ୟ ପ୍ରେମଟା କେତେବେଳେ କରିବା? କୃଷ୍ଣ ଯେତେବେଳେ ଦ୍ୱାରିକାରେ ଥିଲେ, ଆମେ କ'ଣ ବାତ୍ସଲ୍ୟ ପ୍ରେମ କରିପାରିବା?
ଆଜ୍ଞା।
ଏଣୁ ଗୋକୁଳରେ ଥିଲେ ବା ଗୋପରେ ଥିଲେ, ବୃନ୍ଦାବନରେ ଥିଲେ, ସେତେବେଳେ ବାତ୍ସଲ୍ୟ ମମତା ତିଆରି ହେଉଥିଲା। ସେତେବେଳେ ବି ରାଧା ତାର ପରିବେଶ ତିଆରି କରୁଥିଲେ। ନିକୁଞ୍ଜ ବନ ତିଆରି କରୁଥିଲେ। ଗୋଟେ ଶାନ୍ତିର ବାର୍ତ୍ତା ଦେଇପାରୁଥିଲେ। ଯୋଉଟାକି ଭଗବାନ ସେଠି ବାନ୍ଧି ହେଇଯାଉଥିଲେ, ଭାବ ଭିତରେ ସେଠି ବାନ୍ଧି ହେଇଯାଉଥିଲେ, ପ୍ରେମ ଭିତରେ ସେଠି ବାନ୍ଧି ହେଇଯାଉଥିଲେ। ଏଣୁ ଏଇ ଦାମୋଦର କୀର୍ତ୍ତନ ହେଉଛି ଅତି ବାତ୍ସଲ୍ୟ ପ୍ରେମ, ଯେଉଁ ଶୃଙ୍ଗାର ରସ ବୋଲି କୁହାଯାଉଛି, ଏଇ ହେଉଛି ବାତ୍ସଲ୍ୟ ପ୍ରେମ।
ତେବେ ରାଧା କୃଷ୍ଣଙ୍କର ଗୋଟିଏ ବନ୍ଧନ ଏବଂ ଗୋଟିଏ ପ୍ରେମ, ଗୋଟିଏ ଭକ୍ତ ଭଗବାନଙ୍କର ସମ୍ପର୍କ ବୋଲି ଆମେ ନିହାତି ଭାବରେ କହିପାରିବା। କାହିଁକିନା ଏଠି ଭଗବାନଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ଗୋଟିଏ ଗୋପୀ ଗୋପାଳମାନଙ୍କ ଭିତରେ ଥିବା ଯେଉଁ ଭାବ ପ୍ରେମ, ଗୋଟେ ଧାରା, ସେ ଧାରାଟାକୁ ହିଁ ରାଧା ବୋଲି ଆମେ ସମସ୍ତେ କହୁଛେ କି ଏଇ ଧାରାରେ ଗଲେ ଆମେ ଭଗବାନଙ୍କୁ ପାଇବା।
ହଁ, ଖାଲି ରାଧା କ'ଣ ବ୍ରଜବାସୀମାନଙ୍କ ପାଖରେ ଋଣୀ ବୋଲି କାହିଁ କହିଲେ?
ଆଜ୍ଞା।
ବ୍ରଜବାସୀମାନେ, ବ୍ରଜ ନାରୀମାନେ କୃଷ୍ଣଙ୍କୁ ପାଇକି ସିଏ ସବୁ କଥା ଭୁଲି ଯାଇଥିଲେ।
ଆଚ୍ଛା।
ଆମେ ତ ସେତେ ଜାଗାକୁ ଯାଇପାରିବାନି।
ନାଇଁ।
ଏଣୁ ତାଙ୍କ ନାମଟା କିଏ ଧରି ଆମେ ନିଶ୍ଚିନ୍ତ ଦିନେ ଭଗବାନଙ୍କ ପ୍ରେମ ରସରେ ଆମେ ମିଶିପାରିବା ନିଶ୍ଚିନ୍ତ, ଏଥିରେ କିଛି ସନ୍ଦେହ ନାହିଁ। ଭଗବାନ କ'ଣ ଆମର ନୁହନ୍ତି? ବାବାଙ୍କର ଗୋଟେ ଗୀତ ଥିଲା, ସିଏ କାହିଁ ହେବେ ଗୋପୀଙ୍କର, ଆମେ କାହିଁ ନ ହେବା ତାଙ୍କର। ବଢ଼ିଆ ଗୀତଟି, ମନେ ନାହିଁ ସେ ଗୀତଟି, ପଦେ ମନେ ରହିଛି। ଏଣୁ ଆମେ ବି ଭଗବାନଙ୍କର ଚରଣାଶ୍ରିତ ହେଇପାରିବା, ଆମର ସେଇ ଦମ୍ଭ ରହିବା ଦରକାର, ଆମେ ସେଇଭଳି ବାତ୍ସଲ୍ୟ ପ୍ରେମ ତିଆରି କରିବା ଦରକାର।
ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତେ। ପ୍ରଥମେ ଆଗ ଆମ ଭିତରେ ବିଶ୍ୱାସର ଆବଶ୍ୟକତା ଅଛି। ଯେଉଁ କଥା ନରି ଭାଇ ସେଇ କଥା କହୁଥିଲେ କି ଆମେ ଗୋଟେ କଥାକୁ ଲକ୍ଷ୍ୟ କରିବା, ଆମ ମନ ସଦା ସର୍ବଦା ଚଞ୍ଚଳ। ଭାଗବତ କହୁଛନ୍ତି ଏ ମନ ସ୍ୱଭାବେ ଚଞ୍ଚଳ, ମନ ଚଳଚଞ୍ଚଳ ରହିବ। ଆମେ ଯେତେବେଳେ ଭାଗବତ ପଢ଼ୁଛେ, ଶାସ୍ତ୍ର ପଢ଼ୁଛେ, ସେଇ ସମୟରେ ଯେଉଁ ମନ ଯେଉଁ ଭାବଧାରା ଆମ ଭିତରେ ସୃଷ୍ଟି ହେଉଛି, ତା ପରବର୍ତ୍ତୀ ସମୟରେ ସେଇ ଭାବଧାରା ଆସୁନି। କିନ୍ତୁ ଗୋଟେ କଥା ହେଲା, ଆମେ ଯେତେବେଳେ ଗୋଟେ ମୋବାଇଲ ଚାର୍ଜ କରୁଛେ, ସେଇ ସମୟରେ ମୋବାଇଲଟି ଚାର୍ଜ ହେଉଛି, କିନ୍ତୁ ଯେତେବେଳେ ଖୋଲିଲା ପରେ ଯେଉଁ ସମୟରେ, ଯେଉଁ ଘଣ୍ଟେ ସମୟରେ ଆମେ ମୋବାଇଲ ଚାର୍ଜ କରୁଛେ, ସେ ଚାର୍ଜକୁ ନେଇ ଆମେ ମୋବାଇଲଟା ଆଉ 6 ଘଣ୍ଟା ଚଲେଇ ପାରୁଛେ। ତେଣୁ ଆମର ଦିନଚର୍ଯ୍ୟାରେ ମଧ୍ୟ ଆମେ ଯଦି ସକାଳେ ସନ୍ଧ୍ୟାବେଳେ ପ୍ରଭୁଙ୍କର ନାମ, ତାଙ୍କର କୀର୍ତ୍ତନ ଏସବୁ କରିବା, ଆମର କର୍ମମୟ କ୍ଷେତ୍ରରେ, ଆମେ ପାଠ ପଢ଼ୁଥିବା କ୍ଷେତ୍ରରେ ହେଉ, ଆମ ଅଫିସ କ୍ଷେତ୍ରରେ ହେଉ, ଆମ ଚାଷ ଜମିରେ ହେଉ, ଆମେ ସେଇ ଭାବନାକୁ ନେଇକି ଆମେ ଆମ ମନକୁ ସୁଦୃଢ଼ କରିପାରିବା। ତେଣୁ ଏଇ ପବିତ୍ର କାର୍ତ୍ତିକ ମାସରେ ଆମେ ରାଧା ଏବଂ ଦାମୋଦର, ମାନେ ଭଗବାନ କୃଷ୍ଣଙ୍କର ନାମକୁ ରାଧା ଭାବରେ, ମାନେ ଜୀବନକୁ ସେଇ ଧାରାରେ, ରାଧା ଧାରା, ସେଇ ଧାରାରେ ଆମେ ଯିବା ଦ୍ୱାରା ନିଶ୍ଚିତ ଭାବରେ ତାଙ୍କ ପ୍ରେମ ପାଇପାରିବା, ତାଙ୍କ ସ୍ନେହ ପାଇପାରିବା ଏବଂ ଆମ ଭିତରେ ସେଇ ନମ୍ରତା, ସେଇ ଭାବ ସୃଷ୍ଟି ହୋଇପାରିବ। ତେଣୁ ଶେଷରେ ଆମେ ଏ ନାମ ଉପରେ, ଏ ରାଧାଙ୍କ ନାମ ଉପରେ ପଦେ ସମସ୍ତଙ୍କୁ କହିଦେବେ।
ସମସ୍ତଙ୍କ ଭିତରେ ଯଦି ପ୍ରେମ ତିଆରି ହେବା ପାଇଁ ହେଲେ ଟିକେ ନମ୍ରତା ଆଣିବାକୁ ପଡ଼ିବ।
ଆଚ୍ଛା।
ନମ୍ରତା ଭାବରେ, ବିନୟ ଭାବରେ ଭଗବାନଙ୍କ ପାଖରେ ଯଦି ପ୍ରାର୍ଥନା କରିବା, ସେ ଭଗବାନଙ୍କର କୃପା ହେଲେ ଆମେ ଆମ ସାଧନାରେ ସିଦ୍ଧି ଲାଭ କରିବା। ଆମ ସାଧନା କହିଲେ ଆମେ ସବୁବେଳେ କହୁଛୁ ଆମ କର୍ମ, ଆମର ଯେତେ ଗୁଡ଼ିଏ କର୍ମ ଅଛି ଠିକ୍ ଭାବରେ ତୁଲେଇ ପାଇଲେ ତାହା ହେଲା ଆମର ସାଧନାର ସିଦ୍ଧି। ଆମେ ସିଏ ହେଉଛି ଏକ ଗୁରୁଙ୍କର ପ୍ରସାଦ ବୋଲି ଭାବିବା। ଗୁରୁ ସେବା କହିଲେ ଆମର ନରୋତ୍ତମ ଦାସ ଠାକୁର ଯେଉଁ ଲେଖିଲେ ଯେ ଗୁରୁ ଚରଣ ମୋର ମନ, ଗୁରୁ ପ୍ରସାଦେ ମୋ ଜୀବନ। ଗୁରୁ ପ୍ରସାଦ କହିଲେ ଆମେ ଆମ କାମ ଗୁଡ଼ିକ, ଆମ କର୍ମ ଗୁଡ଼ିକ ଯଦି ସିଦ୍ଧି ଭାବରେ ଆମେ ସବୁ ତୁଲେଇ ପାଇଲେ, ସିଏ ହେଲା ଆମ ଗୁରୁଙ୍କର ପ୍ରସାଦ। ଆମ ଶରୀର ଭିତରେ ସିଏ ଏକ ଗୁରୁ ପ୍ରସାଦ। ଗୁରୁଙ୍କ ଚରଣ ସେବା କହିଲେ ଯାହା ଆମକୁ କର୍ମ ମିଳିଛି ତାହା ମୋ ଗୁରୁଦେବଙ୍କର ଇଚ୍ଛାରେ ମିଳିଛି ବା ମୋ ଗୁରୁଦେବଙ୍କର ଆଦେଶରେ ମୁଁ ୟାକୁ କରୁଛି ବୋଲି ଯଦି ଭାବିବା, ସିଦ୍ଧି ନିଶ୍ଚିନ୍ତ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ତେବେ ଆଜି ଆପଣମାନଙ୍କୁ ଏ କଥା ନିଶ୍ଚିତ ଭାବରେ କହିବି କି ଆଜି ଆମ ପାରିବାରିକ ଜୀବନଠାରୁ ଆମର ପ୍ରତିଟି ସମ୍ପର୍କ ଭିତରେ ଆଜି ଗୋଟେ ବିତୃଷ୍ଣା ଆସିଯାଉଛି, ଗୋଟେ ବୀତସ୍ପୃହ ଆସିଯାଉଛି କିମ୍ବା କଳି ଝଗଡ଼ା ଆସିଯାଉଛି। ତାର ମୂଳ କାରଣ ହେଉଛି ଗୋଟିଏ, ଆମେ ନମ୍ରତା ଭାବନା ରଖିପାରୁନି କିମ୍ବା ଆମେ ଯଥା ସମୟରେ ଟିକେ ପ୍ରାର୍ଥନା, ସତସଙ୍ଗ, ପ୍ରଭୁଙ୍କର ନାମ ଟିକେ କରିପାରୁନି। ଆପଣମାନେ ଦେଖିବେ, ଯେଉଁ ପରିବାର ଭିତରେ ନାମ ରହିଛି, ସତସଙ୍ଗ ରହିଛି ଏବଂ ସାଧୁ ସେବା ରହିଛି ଏବଂ ନମ୍ରତା ରହିଛି, ସେହି ପରିବାର ଭିତରେ ଶାନ୍ତି ରହିଛି, ଶୃଙ୍ଖଳା ମଧ୍ୟ ରହିଛି। ଏବଂ ତେଣୁକରି ଏ ସେବକ ଆପଣମାନଙ୍କୁ ଏତିକି କହିବ, ନିବେଦନ କରିବ, ଆପଣମାନେ ବି ଆପଣଙ୍କ ପରିବାର ଭିତରେ ନାମ କରନ୍ତୁ ଏବଂ ପ୍ରଭୁଙ୍କର ଗୁଣଗାନ କରନ୍ତୁ, ପରଚର୍ଚ୍ଚା ପରନିନ୍ଦାକୁ ଛାଡ଼ି ଦିଅନ୍ତୁ ଏବଂ ଯୁବପିଢ଼ିମାନେ ନିଶ୍ଚିତ ଭାବରେ ଏ ଭଗବତମୟ ଜୀବନକୁ ଆଦରି ନିଅନ୍ତୁ ଏବଂ ନିଶା, ମଦ୍ୟ, ମାଦକତା ଠାରୁ ଦୂରେଇ ରହି ପିତାମାତାଙ୍କର ସେବା କରିବା ପାଇଁ ଗୋଟେ ଦୃଢ଼ ସଂକଳ୍ପ ନେଇଯାଆନ୍ତୁ ଏବଂ ଭଲ ମଣିଷ ହେବା ପାଇଁ ଆଗେଇ ଚାଲନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଜୀବନ ହସି ଉଠିବ ଏବଂ ଆମ ସମାଜ ଆଗକୁ ଯିବ। ରହୁଛି, ରାଧେ ରାଧେ।